ଭାଇ, ଏବେ ହେଉଛି ପ୍ରବଳ ବର୍ଷା। ଆମେ NH ହାଇୱେରେ ଅଛୁ ଭାଇ। ଏତେ ବର୍ଷା ଭାଇ, ଆଜି ତ ବର୍ଷା ଛାଡ଼ିବନି ମୋତେ ଲାଗୁଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଗଲେଣି, ଜଷ୍ଟ ଠାକୁର ପୂଜା ହେଉଥିଲା। ଆଉ ଏବେ ମୁଁ ସକାଳୁ ଗୋଟେ ଖାଇଦେବି, ଗାଜର ଗୋଟେ ଖାଇଦେବି। ଦେଖିବା, ଗାଜର ଅଛି। ସକାଳୁ ଏବେ ଗାଜର ଫାଜର ଖିଆ ହେଉଛି। ତାପରେ ଜଷ୍ଟ ସାର୍ ଫୋନ୍ କରିଥିଲେ, କହିଲେ କ୍ଲିନିକ୍ ଯିବା ଲାଗି। ପାଗଟା ତ ବାହାରେ ଏମିତି ଅଛି, ବର୍ଷା ଫର୍ଷା ତ ନାହିଁ, ଏମିତି ଖରା ଟିକେ ଟିକେ ମାରୁଛି। ଆଉ ଗାଡ଼ି ସକାଳୁ ଧୁଆ ଧୁଇ କରି ଭାଇ ରେଡ଼ି କରିଛି। ବହୁତ ଅସନା ହେଇଥିଲା, ଆଜି ବହୁତ ସଫା କରିଛି। ତ ଚାଲନ୍ତୁ, ଏବେ ଗାଜର ଖାଇବି। ଆଉ ଗାଜର ଖାଇସାରିଲା ପରେ ବାହାରି ଯିବି ଡ୍ୟୁଟିରେ। ସାର୍ଙ୍କ ଘରେ ଆସି ମୁଁ ପହଞ୍ଚିଗଲି ଆଉ ସାର୍ଙ୍କୁ ଫୋନ୍ କରିଥିଲି। ସାର୍ ଫୋନ୍ ଉଠାଉନାହାନ୍ତି, ବୋଧେ କିଛି ବ୍ୟସ୍ତରେ ଅଛନ୍ତି। ଆଉ ଏଠି ଲେଖା ହେଇଛି କେସି ପାତ୍ର। ସାର୍ଙ୍କ ବାପା ନାଁ ଥିଲା କେସି ପାତ୍ର। ଆଉ ଜଣେ ବହୁତ ଭଲ ଲୋକ ଥିଲେ, ଭଦ୍ର ଲୋକ, ସିମ୍ପଲ୍ ଲୋକ। ସାର୍ ବି ବହୁତ ସିମ୍ପଲ୍। ସକାଳୁ ସକାଳୁ ଭାଇ ରେଡ଼ି ହେଇଗଲା ଦହିବରା। ଏଇଟା ହେଲା ବରମୁଣ୍ଡା ସାଇଡ଼୍ରେ ମୁଁ ଏବେ ଖାଉଛି, କାହିଁକିନା ସାର୍ଙ୍କୁ ଏଇଠି ଛାଡ଼ୁଛି ଆଉ ଖାଇବା ଟାଇମ୍ ଏଇଠି ମୁଁ ହେଉଛି। ଖାଇସାରିଲା ପରେ ଭାଇ ସେଉଟା ହେଉଛି ଗୋଟେ ମାନେ ଅଭ୍ୟାସ, ମାଗିକି ଖାଇବା। ବିଶ୍ୱାସ କରନ୍ତୁ, ଏତେ ଦିନ ପରେ ଗୋଟେ ଗୋଟେ ଜାଗାରେ ଦହିବରା ଖାଇଲି। ମାନେ ପ୍ରକୃତରେ ମୋତେ ଫିଲ୍ ହେଲା ଯେ ଆଜି ମୁଁ ଦହିବରା ଖାଉଛି। ବହୁତ ଜାଗାରେ ତ ଦହିବରା ଆମେ ଖାଉଛେ, କିନ୍ତୁ ଦହିବରା ଖାଇବାର ଫିଲିଙ୍ଗସଟା ଯେଉଁ ଭଳିଆ ଥାଏ, ଯେମିତି ଏଥିରେ ଅଦା ପଡ଼ିଥିବ, ଯେମିତି ଦହିଟା ବାସ୍ନା ହେଉଥିବ, ଯେମିତି ଆଳୁଦମଟା ପରଫେକ୍ଟ ହେଇଥିବ, ଆଉ ବରାର ସାଇଜ୍ ଠିକ୍ ହେଇଥିବ, ଆଉ ସେ ଲୋକ ଜଣ ବହୁତ ଭଲ ଥିବେ। ତ ଏଇ ଭାଇଙ୍କ ଭିତରେ ଖାଇଲି ଆଉ ବହୁତ ବଢ଼ିଆ ଲୋକ ଭାଇ। ସାର୍ ଦେଖୁଥିବେ ଭାଇ, ଆସିଗଲାଣି, ଭୟଙ୍କର ବର୍ଷା ଆସିଲାଣି ଭାଇ। ଡ୍ୟୁଟି କ'ଣ କରିବ ଭାଇ କୁହନ୍ତୁ ଏଥିରେ? ଆଉ ବରମୁଣ୍ଡା ସାଇଡ଼୍ ଆସିଲା ବେଳେ 5G 4G ହେଇଯାଉଛି ଆଉ ବୁକିଂ ବାଜୁନି। ଓଲାର ଆସିଲା ମୋର ସକାଳୁ ଫାଷ୍ଟ ରାଇଡ଼୍। ଆଉ ଭାଇ ଜଣ ବୁକ୍ କରିଥିଲେ ଆଉ ଯିବେ ଜୟଦେବ ବିହାର ଲେନ୍ 4। ତ 1.5ର ପିକଅପ୍ ଥିଲା ଆଉ ଡ୍ରପ୍ ଅଛି 4 କିଲୋମିଟର। ବର୍ଷା ବି ଆସିଲାଣି ଭାଇ, ଜଲ୍ଦି ଜଲ୍ଦି ଯିବାର ଅଛି। ଫାଇନାଲି ଭାଇ ବର୍ଷା ହେଉଛି ଭାଇ, ଭୟଙ୍କର ବର୍ଷା ହେଉଛି ଭାଇ। ଆମେମାନେ ରାସ୍ତା ଠିଆ ହେଇଛୁ ଆଉ କେହି ରାସ୍ତାରେ ନାହାନ୍ତି। ଯେହେତୁ ମୁଁ ଛତା ନେଇ ଆସିଥିଲି, ବଞ୍ଚି ଯାଇଛି। ଛତାରେ ଭାଇ ଠିଆ ହେଇଛି ଭାଇ। ଏବେ ହେଉଛି ପ୍ରବଳ ବର୍ଷା। ଆମେ NH ହାଇୱେରେ ଅଛୁ ଭାଇ। ଏତେ ବର୍ଷା ଭାଇ, ଆଜି ତ ବର୍ଷା ଛାଡ଼ିବନି ମୋତେ ଲାଗୁଛି। ଭୟଙ୍କର ବର୍ଷା ଭାଇ। ମେନ୍ ରୋଡ଼ ପୁରା ଆମେ ଓଭରବ୍ରିଜ୍ରେ ଉପରେ ଅଛୁ। ଆଉ ଭାଇ ବର୍ଷା ହେଲା, ପୁରା ଛତା ଫତା ଲଗେଇ, ହେଲମେଟ୍ ଲଗେଇ ଠିଆ ହେଇଛି। ଆଉ ଗାଡ଼ି ଭାଇ କେତେ ସ୍ପିଡ଼ ଯାଉଛି ଭାଇ, ବସ୍ ଗୁଡ଼ା ବହୁତ ସ୍ପିଡ଼ ଯାଉଛି। ଛୋଟବେଳେ ଆମେ ଟିକେ ଓଦା ହେଇଯାଇଥିଲେ ବାପା ମା କେତେ ଯତ୍ନ ନେଉଥିଲେ। ଏବେ ଆମେ ବାହାର ରହିଲା ପରେ ଦେଖ, ଓଦା ହିଁ ଡ୍ୟୁଟି କରୁଛେ, କେତେ ମେହନତ କରିବାକୁ ପଡ଼ୁଛି ଭାଇ। ଭାଇ, ଛୋଟବେଳ କଥା ମନେ ପଡ଼ିଲେ ବହୁତ ଦୁଃଖ ଲାଗେ, କାହିଁକିନା ଟିକେ ଯଦି ଓଦା ହେଇଗଲେ ବାପା ମା କହୁଥିଲେ, ପାଟି କରୁଥିଲେ, ଘର ଭିତରୁ ପଳେଇ ଆସି କର। କିନ୍ତୁ ଆଜିକା ସମୟରେ ଓଦା ହିଁ କାମ କରିବାକୁ ପଡ଼ୁଛି ଭାଇ। ଆଉ ବର୍ଷାଟା ଯେଉଁ ହେଉଛି ଭାଇ, ଖତରନାକ ଆଜି ଭାଇ। ବର୍ଷା ହେଉଛି, ଖରା ହେଉଛି, ବିଲୁଆ ନନାର ବାହାଘର ହେଉଛି, ସେଇଭଳିଆ ପୁରା ଆଜି ଚାଲିଛି। ତ ଏବେ ଗୋଟେ ରାଇଡ଼୍ ଆସିଥିଲି, 145 ଟଙ୍କା। ପୁରା ଥାର୍ଡ଼ ଗ୍ରେଡ଼୍ ଟୋକାଟା ଥିଲା, ବହୁତ ଇଗୋଷ୍ଟିକ୍ ପିଲାଟା, ଇଗୋ ଦେଖେଇ ହେଉଥିଲା। କ'ଣ ପାଇଁ ଇଗୋ ଦେଖାନ୍ତି ମଣିଷ? ମଲାବେଳେ ତ ସେଇ ଛଅଟା କାଠରେ ଯିବ, ସେଇ ଲଙ୍ଗଳା ହିଁ ପୋଡ଼ିଦେବେ, କିଛି ରହିବନି। କାହିଁକି ଇଗୋ ଦେଖିବ ମଣିଷ କ'ଣ? ଲଘୁଚାପ ବର୍ଷା, ଭାରି ଖତରନାକ ବର୍ଷା ଭାଇ। ଦିନମାନ ଆଜି ଏତେ ବର୍ଷା ହେଉଛି, ଆଉ ସେ ବର୍ଷାରେ ମୁଁ ମାନେ ଓଦା ମଦା ହେଇ ଦୁଇଥର ଓଦା ହେଇସାରିଲାଣି, ଏବେ ତିନିଥର ପଡ଼ିଛି। ଏବେ ତ ବର୍ଷା ହେଲାଣି ଷ୍ଟାର୍ଟ ପ୍ରବଳ। ଆଉ ମୁଁ ଏବେ ଆସିଥିଲି ହାଇଟେକ୍ ହସ୍ପିଟାଲ। ସେ ଭାଇଙ୍କର ଦେଖାଉଥିଲା 57 ଟଙ୍କା। ତାଙ୍କୁ ମୁଁ ପଚାରିଲି, ଭାଇ କେତେ ପଇସା ଦେଖାଉଛି? ଆଉ ସେ ମୋତେ ମିଛରେ କହିଦେଉଛନ୍ତି 50 ଟଙ୍କା ଦେଖାଉଛି। ତ ଭାଇ ମିଛ କ'ଣ ପାଇଁ କହୁଛ କୁହନ୍ତୁ? ମୁଁ କହିଲି, ଭାଇ ଆଉ 10 ଟଙ୍କା ଏକ୍ସଟ୍ରା କରିବ, କାହିଁକିନା ବହୁତ ଭିତରେ ମୁଁ ବହୁତ ରିଟର୍ଣ୍ଣ ଆସିବି। ଏଇଠି ମୁଁ 60 ଟଙ୍କା କରିବି, 60 ଟଙ୍କା କହିଦେଲା। ମୁଁ କହିଲି, ଆପଣ ମୁଁ 10 ଟଙ୍କା କହିଦେଲି, ଆପଣ 50 ଟଙ୍କା ଦେଖାଉଥିଲା। ତ ସେ ସେଇଠୁ 67 କଲେ। ମୁଁ କହିଲି, ଭାଇ ଦେଖନ୍ତୁ, ମୁଁ ଆପଣଙ୍କଠୁ ଜବରଦସ୍ତ ପଇସା ଦେଉନି, ଆପଣ କହିଦେଲେ ବୋଲି ମୁଁ କହିଲି। 3 କିଲୋମିଟର ଗଲି ପିକଅପ୍ ମଞ୍ଚେଶ୍ୱର ଶହୀଦ ନଗର ରୂପାଲି ସ୍କୋୟାର, ପୁଣି ଆସିଲି 5.5 କିଲୋମିଟର, 6 କିଲୋମିଟର, 9 କିଲୋମିଟର ରାସ୍ତାକୁ ଯଦି 50 ଟଙ୍କା ମୁଁ ରାଇଡ଼୍ କରିବି, ତାହେଲେ ଭାଇ ଏ ବର୍ଷାରେ ଓଦା ହେଇ ରାଇଡ଼୍ କରିବି କ'ଣ ପାଇଁ କୁହନ୍ତୁ? ମୁଁ ତାଙ୍କୁ ପଚାରିଲି, ତମ ଭଲ ପାଇଁ କାମ କଲ, ତମେ ଇଏ କହୁଛ। ଏଠୁ ସେ 67 ପଠେଇଲେ। ତ ଏବେ ଟାଇମ୍ ହେଲାଣି ଗୋଟେ ବେଳ। ଏପଟେ ସାର୍ଙ୍କର ଟାଇମ୍ ହେଲେ ସିଏ ପୁରା ବ୍ୟସ୍ତ କରିଦେବେ, ଆଉ ରଖିବେନି, ପୁରା ଫୋନ୍ 50 ଥର କରିବେ। ତ ମୁଁ ଏବେ ଯାଉଛି ରିଟର୍ନ ମେନ୍ ରୋଡ଼କୁ। ଆଉ ସେଠି ବହୁତ ଶୋଷ ଲାଗିଲାଣି। ଗୋଟେ ଦୋକାନ ଅଛି, ଗୋଟେ ପାଉରୁଟି ବିସ୍କିଟ୍ ଖାଇବି, ଟିକେ ଭୋକ ଲାଗିଲାଣି। ଖାଇସାରିଲା ପରେ ସେଇଠୁ ମୁଁ ପୁଣି ଯିବି ଡାଇରେକ୍ଟ ବରମୁଣ୍ଡା। ଯଦି ଗୋଟେ ବୁକିଂ ବାଜିଗଲା ତ ଭଲ, ନହେଲେ ତ ଯିବାକୁ ପଡ଼ିବ ଭାଇ। ଭାବନ୍ତୁ, ଜଣଙ୍କ ପାଇଁ ସାର୍ ଦେଉଛନ୍ତି ଯେତିକି ପଇସା, ଯାହା ବି ହଉ, କେତେ ବାଟ ରିଟର୍ନ କରିବାକୁ ପଡ଼ୁଛି। ମାନେ ହାଇଟେକ୍ ଛକରେ ବରମୁଣ୍ଡା 12 କିଲୋମିଟର ହେଇଯିବ। ତ 12 କିଲୋମିଟର ବିନା ରାଇଡ଼୍ରେ ଯିବ, ପେଟ୍ରୋଲ ପଡ଼ିବ ନା, ଟାଇମ୍ ଯିବ। ତ ଫାଇନାଲ୍ ଏବେ ମୁଁ ଖାଉଛି ଗୋଟେ କେକ୍, ଗୋଟେ ଖାଉଛି, ଚାହା ଟିକେ ପିଉଛି। ବହୁତ ଥଣ୍ଡା ଲାଗିଲାଣି ସକାଳୁ ସକାଳୁ। ଫାଇନାଲି ଭାଇ ଷ୍ଟାର୍ଟ ହେଇଗଲାଣି ପୁଣି ଆଉ ଥରେ ବର୍ଷା। ପୁରା ଦିନମାନ ଆଜି ପୁରା ବର୍ଷା ବର୍ଷାରେ ହିଁ ଚାଲିଛି ଭାଇ। କାଲି ଦିନଟା ପୁରା ଏମିତି ଥିଲା ଲଘୁଚାପରେ ବର୍ଷା ବର୍ଷା, ପୁଣି ଆଜି ବି ଏମିତି ପୁରା ବର୍ଷା ବର୍ଷା ପୁରା ଚାଲିଛି। ଏବେ ଆସି ପହଞ୍ଚୁଛି ଭାଇ ରୁମ୍ରେ। ଆଉ ଗୋଟେ ଦୋକାନରୁ ଇପି ଆଣିଲି ଯେ ଜଣେ ମଉସା ଥିଲେ, କହିଲେ ଫୋନ୍ପେ କରିବା ନା ଯେଉଁ କ୍ୟାସ୍? ମୁଁ କହିଲି ଫୋନ୍ପେ କରିବାର ଅଛି। କହିଲା ଏଥର ମୋଦି ତୁମକୁ ଷାଣ୍ଟି ଦେବ ସବୁ। ମୁଁ କହିଲି କ'ଣ ପାଇଁ?
ନା, ଏଥର ଟ୍ୟାକ୍ସ ଲାଗିବ ସବୁ, 2.5%, 2% ଲାଗିବ ସବୁ ଫୋନ୍ପେରେ, ଏଥର ବଢ଼ିଆ ହେବ। ମୁଁ କହିଲି ହଁ, ଆଗରୁ ଫୁଡ଼ରେ ଟ୍ୟାକ୍ସ ନଥିଲା, ଖାଇବା ଜିନିଷ ଟ୍ୟାକ୍ସ ନଥିଲା, ମୁଢ଼ିରେ ଟ୍ୟାକ୍ସ ନଥିଲା, ଚୁଡ଼ାରେ ଟ୍ୟାକ୍ସ ନଥିଲା, ଟ୍ୟାକ୍ସ କଲା, ଏବେ ଲୋକ ମରିଯାଇଛନ୍ତି? ଏବେ ବି ଲୋକ ଟ୍ୟାକ୍ସ ଦେଇ ଚୁଡ଼ା କିଣୁଛନ୍ତି ନା ନାହିଁ? ସେମିତି ଫୋନ୍ପେ, ଗୁଗୁଲ୍ ପେରେ ଟ୍ୟାକ୍ସ ଲାଗିଲେ ସେମିତି ଚାଲିବ, ବନ୍ଦ ହେବ କାହିଁକି? ତ ମଉସା ପୁରା ରାଗି ପୁରା ଫାୟାର। କହିଲେ, ଶଳା ଗୋଟେ ଚଲେଇନ୍ତି ପ୍ରବଚନ, ଯେଉଁଥିରେ ପାଉଁ ସହିତ ଟ୍ୟାକ୍ସ ଲଗେଇ ଦେଉଛନ୍ତି। ପୁରା ଫାୟାର ମଉସା। ଫାୟାର ହେଲେ କ'ଣ ହେବ? ଦେଶରେ ବଞ୍ଚୁଛ ମାନେ ଆଇନକୁ ମାନିକି ଚାଲିବ। ଖରାବେଳେ ପଳେଇ ଆସି ଖାଇକିରି ଶୋଇ ପଡ଼ିଥିଲି। ଏବେ ଟାଇମ୍ ଆସି ହେଇଗଲାଣି 5ଟା ବେଳ। ତ ମୁଁ ବନଉଛି ଏବେ କ'ଣ? ମୁଁ ବନଉଛି ଇପି ବନଉଛି ଖାଇବା ଲାଗି। ଭାଇ, ପୁରା ଭୋକ ଲାଗିଲା, ବାହାର କାହିଁ ଖାଇବା, ଇପି ନେଇ ଆସିଥିଲେ, ଏବେ ବନଉଛି। ଆଉ ଅଳ୍ପ ଟିକେ ଆଉ ଅଛି। ହଁ, ପାଣି ମରିଗଲା ପରେ ଖାଇବା। ରାତି ଆସି ହେଇଗଲାଣି 10:30। ଏବେ ମୁଁ ଡ୍ୟୁଟିରେ ଅଛି ଆଉ ଏବେ ଅଛି ରସୁଲଗଡ଼ରେ। ସନ୍ଧ୍ୟାବେଳେ ଯେମିତିକି ଆସିଥିଲି ଡ୍ୟୁଟିରେ, କିଛି ବୁକିଂ ବାଜିଲାନି, ବହୁତ ୱେଟ୍ କଲି ଆଉ ଇରିଟେଟ୍ ଲାଗିଲା। ଲାଷ୍ଟ ଗୋଟେ ଓଲାର ବାଜିଥିଲା ବୁକିଂ, ସୁନ୍ଦରପଦା ଯାଇଥିଲି। ତାପରେ ଗୋଟେ ସେଠୁ ବାଜିଲା 15 କିଲୋମିଟର ସତ୍ୟବିହାର। ଅପେକ୍ଷା କରିବାର ଗୋଟେ ସୀମା ବି ଥାଏ। ବହୁତ ସମୟ ଅପେକ୍ଷା କଲା ଭାଇ, ଇରିଟେଟ୍ ଲାଗୁଛି। ଏତେ ଏତେ ସମୟ ଅପେକ୍ଷା କରୁଛ, ବୁକିଂ ବାଜୁନି, ପୁଣି ରାତିରେ ରିଟର୍ନ। ତ ଏବେ ଗୋଟେ ମୋର ଓଲାର ପାର୍ସଲ୍ ବାଜିଥିଲା କେଉଁଠି? ଚନ୍ଦ୍ରଶେଖରପୁର। ଓଲାରେ ସେମିତି ବି ଦେଖାଉଛି। କାଲି ରାତିରେ ମୁଁ କହିଥିଲି, କାଲି ରାତିରେ ଗୋଟେ ପାର୍ସଲ୍ ବାଜିଲା ପଟିଆରୁ ଲିଙ୍ଗିପୁର, 165 ଟଙ୍କା ଦେଖେଇଲା, କିନ୍ତୁ କଷ୍ଟମର ଦେଖେଇ 129 ଟଙ୍କା। ମାନେ ଏମିତି ବି ଓଲା କରୁছে ଭାଇ, ମାନେ ଫ୍ରଡ଼୍ ପୁରା କରୁଛି ଆମମାନଙ୍କ ସହିତ। ଏବେ ଗୋଟେ ବୁକିଂ ବାଜିଲା, ମୁଁ ଥିଲି ସତ୍ୟବିହାରରେ, ଓଲାର ପାର୍ସଲ୍, ଆଉ ସେ ଥିଲା ରସୁଲଗଡ଼ ପରିଡ଼ା କଲୋନୀ ଆଉ ଚନ୍ଦ୍ରଶେଖରପୁର। ମୋତେ ଦେଖିଲା 88, ତାକୁ ଦେଖାଉଛି 75। ତ ମୁଁ କହିଲି, ନା, ମୁଁ ଏବେ ପାର୍ସଲ୍ ନେଇପାରିବିନି ଭାଇ, ତମେ ଓଲାକୁ କମ୍ପ୍ଲେନ୍ କର ଯେ ଏଇଭଳିଆ ସବୁ ମାନେ ଏଇଟା କରିବା ଠିକ୍ ନୁହଁ ଭାଇ। ଆମ ସହିତ ଏମିତି ତୋର କାମ କରୁଛୁ, ଆମେ ଡ୍ୟୁଟି କରୁଛୁ ଭାଇ, ଆମ ସହିତ ଫ୍ରଡ଼୍ କରୁଛୁ। ଆମ ପିଲା ଯଦି କିଛି ଭୁଲ କରିବେ କି କମ୍ପ୍ଲେନ୍ ଦେବ, ଆଇଡ଼ି ସସ୍ପେଣ୍ଡ କରିଦେଉଛୁ, ତୁ କାହିଁ ଏମିତି ଭୁଲ ଭାଲ କରୁଛୁ? ଆଜିକା ସମୟରେ ଖାଲି ଲୋକଙ୍କୁ ଲୁଟିବା ପାଇଁ କମ୍ପାନୀ ସବୁ ତିଆରି ହେଇଛନ୍ତି, କେବଳ ଲୁଟିବା ଚିନ୍ତାଧାରା, ଠିକ୍ ଚିନ୍ତାଧାରା ନୁହେଁ। ସେ ଓଲା ହଉ, ରାପିଡ଼ୋ ହଉ, ଯିଏ ବି ହଉ, ମ୍ୟାକ୍ସିମମ୍ କମ୍ପାନୀ ଏଇ କାମ ସବୁ କରୁଛନ୍ତି ଭାଇ। ଆଉ ଓଲାର ଥରେ ଥରେ ଗୋଟେ ରାଇଡ଼୍ ଦେଖେଇବ, ଧରନ୍ତୁ ଏକ୍ଜାମ୍ପଲ୍ 100 ଟଙ୍କା ଦେଖେଇବ, ଆପଣ ରାଇଡ଼୍ ଏଣ୍ଡ କଲାବେଳେ ଆପଣ ଦେଖାଉଥିବ 60 ଟଙ୍କା, 65 ଟଙ୍କା, ଏମିତି ବି ଦେଖାଉଛି ଥରେ ଥରେ। ମାନେ ସବୁବେଳେ ନୁହଁ, ଥରେ ଥରେ ଦେଖାଉଛି ଭାଇ। ତ ଚାଲନ୍ତୁ, ଯାହା ବି ହେଉଛି ଭାଇ, ଆମର ସେମିତି କିଛି ପାୱାର ନାହିଁ ଆମ ଆମେ କଲା ଭଳିଆ। ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ସବୁବେଳେ ମୁଣ୍ଡ ତଳକୁ ଯିବା କରିକିରି, କାହିଁକିନା ଆମେ ଯଦି ମୁଣ୍ଡ ଉପରକୁ ନା ମୁଣ୍ଡ କିଏ କାଟିଦେବ। ଆମ ଭାରତର ନିୟମ ବହୁତ ସେଇଆ, କଙ୍କଡ଼ା ଯେମିତି ଗୋଟେ ଉପରକୁ ଉଠେ ଆଉ ଗୋଟେ କିଏ କାଟିଦିଏ ନା, ଆମ ଲୋକମାନଙ୍କ ଆଦତ ହେଉଛି ସେଇଭଳିଆ। ସେଥିପାଇଁ କାହାକୁ ଆଗରୁ ଆର୍ଗୁମେଣ୍ଟ କରିବା ନାହିଁ ଭାଇ, ଯାହା ଚାଲିଛି ଚାଲିଛି, ଏଇଠି ଆମର କିଛି କରିବାର ନାହିଁ। ଆଉ ଯେମିତି ମୁଁ ଯାଇଥିଲି କେଉଁଠିକି, ଗୋଟେ ଭଡ଼ାରେ ଯାଇଥିଲି ଭାଇ ITR, ଆଉ ସେ ଏପର୍ଯ୍ୟନ୍ତ ପଇସା ବି ପଠେଇ ନାହାନ୍ତି। ତାଙ୍କର କେତେ 60 58 ଟଙ୍କା ହେଇଥିଲା। ଯେହେତୁ ସର୍ଭର ଏରର୍ ଥିଲା, ଆମେ କଷ୍ଟମରକୁ ବିଶ୍ୱାସରେ ବି ଛାଡ଼ି ଦେଇ ଆସୁଛୁ। ଠିକ୍ ଅଛି, ସେମାନେ ତ ପଇସା ପଠାଇଦେବେ, ଆଉ ସର୍ଭର ଏରର୍ ଅଛି। ଯଦି ସେ ପଇସା ନ ପଠାଇଲା, ଭାବନ୍ତୁ କେତେ ଲସ୍। ଯଦି ପଠାଇଦେଲା ତ ବହୁତ ଭଲ କଥା, କାହିଁକିନା ଭାଇ ଆମେ ମେହନତ କରିଛେ, କାମ କରିଛେ, ସମୟ ଦେଇଛେ।